ପୁରା ସ୍ମୋକ୍ ଫ୍ଲେଭରଟା ବହୁତ ବଢ଼ିଆ ସେ। ସାଙ୍ଗମାନେ, ଆଜି ସକାଳୁ ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ। ମୁଁ ଆଉ ସୌମ୍ୟ ଆମେ ବାହାରିଗଲୁ ପାହାଳ, ଭୁବନେଶ୍ୱରରୁ ପାହାଳକୁ। ଆକ୍ଚୁଆଲି ଆମର ଡିକାଥଲନ୍ ଯିବାକୁ ପ୍ଲାନ୍ ଥିଲା, ତ ଡିକାଥଲନ୍ ବୁଲି ସାରିଲା ପରେ ଆମେ ପାହାଳକୁ ଯିବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାହାଳ ପାଖରେ। ଚାଲନ୍ତୁ ଦେଖିବା ପାହାଳରେ ମିଠା ଦୋକାନରେ କିଛି ମିଠା ଦେଖିବା। ମିଠା କୋଉ ଦୋକାନ? ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାହାଳରେ, ଯେଉଁଠିକି ଓଡ଼ିଶାର ଫେମସ୍ ମାନେ ପ୍ରସିଦ୍ଧ ମିଠା ସବୁ ମିଳେ, ରସଗୋଲା ଆଉ ଅନ୍ୟାନ୍ୟ ମିଠା ମିଳେ। ତ ଚାଲନ୍ତୁ ଦେଖିବା।
ବଳିଆ ମିଠା ଦୋକାନ କହିଲେ ଭାଇ ଜଣାପଡ଼େ, ବୋର୍ଡ ମରା ହେଇଛି ପ୍ରଥମ ଦୋକାନ।
ଏଇଟା ହେଉଛି ବଳିଆ ମିଠା ଦୋକାନ। ଭାଇ, ଆପଣଙ୍କ ନାଁଟା?
ପେଡ୍ ପ୍ରମୋସନ ନୁହଁ ଭାଇ, କେହି ମାନେ କହିବେନି ପେଡ୍ ପ୍ରମୋସନ। ଆମେ ଖାଉଛୁ ଏଇଟା।
ତ ଏଠି ଆପଣଙ୍କ ପାଖରେ
ଖାଇକି ଯାଏ। ଆଉ ଖାଉନୁ ମିଠା।
ଆପଣଙ୍କ ପାଖରେ ଯେଉଁ ରସଗୋଲା ମିଳୁଛି, ସବୁଠୁ ଲୋଏଷ୍ଟ କେତେ ଅଛି, ସବୁଠୁ ହାଇଏଷ୍ଟ କେତେ ଅଛି?
5 ରୁପିଜ୍ ଆଉ 50 ରୁପିଜ୍ ହାଇଏଷ୍ଟ।
50 ଟଙ୍କା।
ଦେଖନ୍ତୁ, 20 ଟଙ୍କା ରସଗୋଲା, 10।
ପୋଡ଼ ଏଇଟା ଭାଇ କେତେ କେଜିଆ?
ପୋଡ଼ କେଜିକିଆ।
କେଜିଆ କେତେ?
କେଜିଆଟା 270।
ଭାଇ, ପାହାଳର ସବୁଠୁ ବେଷ୍ଟ ଏଇ ଛେନା ଗଜା ହେଲା, ଏଠି ମହୁମାଛି।
ଛେନା ଗଜା।
ପୁରା ରସଗୋଲା।
ସାର୍, ବହୁତ ଦିନ ପରେ ଆସିଲେ।
ଇଏ କେତେ ଟଙ୍କିଆ ଅଛି?
20 ଟଙ୍କା ଆଉ 10 ଟଙ୍କା, ଦୁଇଟା ଅଛି ମିକ୍ସ। ଆସନ୍ତୁ ସାର୍, ଏଇଠିକି ଆସନ୍ତୁ।
ଏଇଟା କେତେ?
ସେଟା 20।
20 ଟଙ୍କା। କେତେ ବଡ଼ ଅଛି ଏଇ ଲମ୍ବାଟା?
ଇଏ ବି 20। ଖାଲି ଚେଞ୍ଜ ହେଇଛି, ସେପ୍ଟା ଚେଞ୍ଜ କରାଯାଇଛି।
ଇଏ କେତେ, 20 ଅଛି ପୁରା?
20 ଆଜ୍ଞା।
ବର୍ତ୍ତମାନ ଆମେ 20 ଟଙ୍କା ରସଗୋଲା ନେଇଛୁ ଏଠି। ରସଗୋଲାଟା ପୁରା ସ୍ମୁଥ୍ ଅଛି।
ମୁଁ ତ ଖାଇପାରିଲିନି, ଦେଖନ୍ତୁ ସେ ଖାଉଛି କେମିତି, ମୋତେ ଯାଚୁନି, କହୁଛି ଡାଇବେଟିସ୍ ହେଇଯିବ, ଖାଆନି। କେମିତି ଲାଗୁଛି ଟିକେ କହିଥିଲୁ ଖାଲି, କେମିତି ଲାଗୁଛି?
ବହୁତ ମାନେ ସ୍ମୁଥ୍ ଅଛି ଆଉ ଏତେ ବି ମାନେ ମିଠା ନାହିଁ ଯେଉଁ
କେତେ ଦେବି ଏଟା?
ମିଠା ଇଏଟା ଏତେ ପରିମାଣ ନାହିଁ, ଯେଉଁଟାକି ଆପଣ ଆରାମସେ ଖାଇପାରିବେ।
ଗୋଲଟା ନା ଲମ୍ବାଟା?
ବହୁତ ସ୍ମୁଥ୍ ମିଠା, ବଢ଼ିଆ ଲାଗୁଛି ଖାଇବା ପାଇଁ, ଗରମ ବି ଅଛି। ସବୁ ପୋଡ଼ ଦେଖି ନିଅନ୍ତୁ।
ଛେନାପୋଡ଼ କିନ୍ତୁ ଭଲ ଲାଗେ ଖାଇବାରେ, ବହୁତ ଇଚ୍ଛା ହେଉଛି କିନ୍ତୁ ଖାଉନି ମୁଁ ଜାଣି ଶୁଣିକି। ଭାଇ, ସୁଗାର ଫୁଗାର ବଢ଼ିଯିବ, ପୁଣି ରାତି ମେଡ଼ିସିନ ଖାଇବାକୁ ପଡ଼ିବ।
ଇଏ ଦେଖନ୍ତୁ, ଇଏ ହେଉଛି ପାହାଡ଼ର ଛେନାପୋଡ଼, ପୁରା ମାନେ ନରମ ଅଛି, ଆପଣ ଧରୁ ଧରୁ ଭାଙ୍ଗିଯିବ।
ଭଲ ଟେଷ୍ଟ କେମିତି ଅଛି?
ମସ୍ତ ଅଛି ଟେଷ୍ଟ, କିନ୍ତୁ ପୁରା ସ୍ମୋକ୍ ଫ୍ଲେଭରଟା ବହୁତ ବଢ଼ିଆ ସେ।
କେନାକୁ ଦେଇଛି 50 ଟଙ୍କାଟା ନାହିଁ।
ହଁ, ସେ ବଡ଼ ମିଠା ଖାଇବାକୁ ବଢ଼ିଆ ଲାଗିବ।
ତ ଏଇଟା ହେଉଛି ଛେନା ଗଜା।
ବଡ଼ ମିଠା ଜମା।
ସିଲଭର
ଫୋନଟା ପଡ଼ିଗଲା।
ତ ଏ ଦୋକାନଟା ଦେଖିଦିଅନ୍ତୁ, ଆପଣ ପାହାଳରୁ ଆସିଲେ ଫାଷ୍ଟ ଦୋକାନଟା, ମାନେ କଟକ ଆଡ଼ୁ ଆସିଲେ ଫାଷ୍ଟ ଦୋକାନଟା ପଡ଼ିବ। ବହୁତ ବଢ଼ିଆ ମିଠା ଆମେ ଖାଇଲୁ, ଭଲ ବି ଲାଗିଲା ମିଠା। ତ ବର୍ତ୍ତମାନ ପାହାଳରେ ଆମର ମିଠା ଖିଆ ସରିଗଲା ଆଉ ବହୁତ ମିଠା ବହୁତ ବଢ଼ିଆ ଥିଲା। ତ ଦୋକାନଟା ମୋ ପଛପଟେ ଅଛି, ଆପଣ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଓଡ଼ିଶା ବାହାରୁ ଦେଖୁଥିବେ, ଯଦି ଆସୁମାନେ ତ ଜାଣିଥିବେ ଯେ ପାହାଳ ରସଗୋଲା କେମିତି କ'ଣ ଲାଗେ। ତ ଆପଣ ଅନଲାଇନ୍ରେ ବି ଦରକାର ପଡ଼ିଲେ ବୁକ୍ କରିପାରିବେ। ତ ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ସୁନ୍ଦର ଭିଡ଼ିଓରେ। Till then take care, bye bye, ଜୟ ଜଗନ୍ନାଥ।
କରିବା ପହଞ୍ଚି।
ତ ଏଇଟା ହେଉଛି ପାହାଳ ମାର୍କେଟ।